ସୁଭଦ୍ରା ଯୋଜନା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି। ସେହି ପରିପ୍ରେକ୍ଷୀରେ ଆଜି ବୌଦ୍ଧ ଜିଲ୍ଲାରେ ସୁଭଦ୍ରା ଯୋଜନା ପାଇଁ ସୁଭଦ୍ରା ରଥର ଉଦ୍ଘାଟନ କରାଯାଇଛି ଏବଂ କିଭଳି ଭାବରେ ବୌଦ୍ଧ ଜିଲ୍ଲାରେ ସୁଭଦ୍ରା ଯୋଜନା ସୁପରିଚାଳନା ହେବ ଏବଂ ସଫଳ ରୂପାୟନ ହେବ, ସେ ନେଇ ପ୍ରଶାସନ ଠାରୁ ଅଧିକାରୀମାନେ ସମସ୍ତେ ତତ୍ପର ରହିଛନ୍ତି। ଏବଂ ବୌଦ୍ଧ ଜିଲ୍ଲାରେ ଆଜି ସୁଭଦ୍ରା ଯୋଜନାର ଯେଉଁ ଯାହା ରହିଛି ସୁଭଦ୍ରା ରଥକୁ ଉଦ୍ଘାଟନ କରିଛନ୍ତି ସରକାରୀ ଦଳର ମୁଖ୍ୟ ସଚେତକ ସରୋଜ କୁମାର ପ୍ରଧାନ। ଆମ ସହିତ ଅଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ, ତାଙ୍କ ସହିତ କଥା ହେବା। କଣ କହିବେ ସୁଭଦ୍ରା ଯୋଜନାକୁ ନେଇ? ସୁଭଦ୍ରା ଯୋଜନା ରଥ ଆଜି ଗ୍ରାମ ଗ୍ରାମର ଲୋକଙ୍କ ପାଖକୁ ପହଞ୍ଚିବ, କଣ କହିବେ ନେଇ?
ଦେଖନ୍ତୁ, ଆଜି ଗୋଟେ ସମସ୍ତଙ୍କ ମା ମାନଙ୍କ ପାଇଁ ଗୋଟେ ଖୁସିର ଦିନ। ଆଜି ଆମର ସରକାର ଏଇ ଯୋଜନାକୁ ସାରା ରାଜ୍ୟରେ କାର୍ଯ୍ୟକାରୀ କରିବା ପାଇଁ ରଥର ପ୍ରୋଗ୍ରାମ କରିଛନ୍ତି। ତେଣୁ ଏଇଥିରେ ଯେଉଁ ମା ମାନଙ୍କର ସଚେତନତା ଆସିବ, ତାଙ୍କର ଆର୍ଥିକ ବୃଦ୍ଧି ହେବ ଏବଂ କେହି କେମିତି ବଞ୍ଚିତ ହେବେ ନାହିଁ, ସେଥିପାଇଁ ଆମର ଜିଲ୍ଲା ପ୍ରଶାସନକୁ ଆମେ ନିର୍ଦ୍ଦେଶ ଦେବୁ। ତେଣୁ ଆଗାମୀ ଦିନରେ ଏହି ଯୋଜନା ଗୋଟେ ମା ମାନଙ୍କର ଆର୍ଥିକ, ସାମାଜିକ ତଥା ପାରିବାରିକ ସ୍ଥିତିରେ ବହୁତ କିଛି ଉନ୍ନତି ହେବ। ତେଣୁ ଆଜି ମୁଁ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ନିଶ୍ଚିତ ଭାବରେ ଆର୍ଥିକ ଏବଂ ପାରିବାରିକ ସ୍ଥିତିରେ ତାଙ୍କର ଉନ୍ନତି ହେବା ପାଇଁ ଏହି ଯୋଜନା ଆରମ୍ଭ କରାଯାଇଛି। ଆମ ସହିତ କଣ୍ଟାମାଳ ବିଧାୟକ ରହିଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିବା କଣ ରହିଛି ଏହି ସୁଭଦ୍ରା ଯୋଜନା, କିଭଳି ଭାବରେ ଏହା ବୌଦ୍ଧ ଜିଲ୍ଲାରେ ସଫଳ ରୂପାୟନ ହେଇପାରିବ। କଣ କହିବେ ସାର୍?
ଦେଖନ୍ତୁ, ଏଇଟା ହଉଛି ଆମର ପ୍ରଧାନମନ୍ତ୍ରୀଙ୍କର ଗୋଟେ ମହତ୍ୱାକାଂକ୍ଷୀ ଯୋଜନା। ମା ମାନେ ଯେମିତି ସ୍ୱଚ୍ଛଳ ନିଜ ହାତରେ ସେମାନେ ନିଜେ କିଛି ବେପାର କରିପାରିବେ, ତାକୁ ଆଖି ଆଗରେ ରଖିକିରି ପ୍ରତିବର୍ଷ 5-5 ହଜାର, 10,000, ଏମିତି 5 ବର୍ଷରେ 50,000 ଦେବା, ଯୋଉଟାକି ଆମ ନିର୍ବାଚନ ପ୍ରତିଶ୍ରୁତି ମଧ୍ୟ ଥିଲା। ତ ମୋଦି ସରକାର ଯାହା କହନ୍ତି ତାକୁ କାର୍ଯ୍ୟରେ ଆଜି ପରିଣତ କରୁଛନ୍ତି। ମା ମାନେ ଏଥିଲାଗି ବହୁତ ଖୁସି ଅଛନ୍ତି। ଆକୁ ଠିକ ଭାବରେ ଆଉ ଟିକେ ଅଧିକା ପ୍ରଚାର ପ୍ରସାର କରିବା ପାଇଁ ଜିଲ୍ଲା ପ୍ରଶାସନକୁ ମଧ୍ୟ ଅନୁରୋଧ କରାଯାଉଛି। ଆଉ ଆପଣମାନଙ୍କ ଜରିଆରେ, ମିଡ଼ିଆ ବନ୍ଧୁମାନଙ୍କ ଜରିଆରେ ଏଇ କଥାଟା ଆପଣମାନେ ଆଗକୁ ଟିକେ ଆଉ ନେବେ ବୋଲି ଆମେ ଆଶା କରୁଛୁ। ଆଜି ସମସ୍ତେ ନିଶ୍ଚିତ ଭାବରେ ଖୁସି ଥିବେ ଯେ ମୋଦିଜୀ ଯାହା କହିଥିଲେ ତାହା ଅତି ଶୀଘ୍ର କରିଦେଲେ ବୋଲିକିରି। ଆଉ 17 ତାରିଖରେ ମୋଦି ଆସିଲେ ତ ବ୍ୟାପକ ଭାବରେ ଆହୁରି କିଛି କହିବେ।
ନିଶ୍ଚିତ ଭାବରେ 17 ତାରିଖରେ ଏହା ଉଦ୍ଘାଟନ ହେବାକୁ ଯାଉଛି। ତେବେ ବୌଦ୍ଧ ଜିଲ୍ଲାରେ ଏହାକୁ ଯିଏ ସଫଳ ଭାବରେ ରୂପାୟନ କରିପାରିବେ, ଯିଏ ହେଉଛନ୍ତି ତାର କର୍ତ୍ତାଧର୍ତ୍ତା, ସେ ତାଙ୍କୁ ପଚାରି ବୁଝିବା। ବୌଦ୍ଧ ଜିଲ୍ଲାପାଳ ଆମ ସହିତ ରହିଛନ୍ତି, ତାଙ୍କୁ ପଚାରି ବୁଝିବା ଜିଲ୍ଲାରେ କିଭଳି ଭାବରେ ଲୋକଙ୍କୁ ସଚେତନ କରାଯାଉଛି। ଯେହେତୁ ଆଧାର ସେଣ୍ଟର ମାନଙ୍କରେ ଗହଳି ଏବଂ ଯାହା ରହିଛି ଜନସେବା କେନ୍ଦ୍ର ମାନଙ୍କରେ ଗହଳି କରୁଛନ୍ତି ଲୋକେ, ସେ ନେଇ କଣ ସଚେତନ କରୁଛନ୍ତି ଏବଂ କିଭଳି ଭାବରେ ସୁଭଦ୍ରା ଯୋଜନା ବୌଦ୍ଧରେ ସଫଳ ରୂପାୟନ ହେଇପାରିବ, ସେ ନେଇ କଣ କଣ ପ୍ରସ୍ତୁତି କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ, ସେ ନେଇ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବା। କଣ କହିବେ ସାର୍?
ଆପଣ ଜାଣିଛନ୍ତି, ଆଜି ସୁଭଦ୍ରା ରଥକୁ ଉନ୍ମୋଚନ କରାଯାଇଛି and ତାର ଉଦ୍ଘାଟନ ହେଇଛି। ମା ମାନଙ୍କୁ କେମିତି ଏଇଟା ସୁଫଳ ପାଇବେ, ସଫଳ ପାଇବେ ଆଣ୍ଡ ଆର୍ଥିକ ମାନଦଣ୍ଡ ତାଙ୍କର ବୃଦ୍ଧି ହେବ, ସେଇ ପାଇଁ ଏଇ ଯୋଜନା ଘରେ ଘରେ କେମିତି ସୁଭଦ୍ରା ପହଞ୍ଚିବ ତାର ପାଇଁ ଏଇ ଅଭିନବ ପ୍ରୟାସ କରାଯାଇଛି। ଆମର ଯେତେ କମନ ସର୍ଭିସ ସେଣ୍ଟର ଅଛି, ସେଇଠି ମା ମାନଙ୍କୁ ଅନୁରୋଧ କରାଯାଉଛି ଆପଣଙ୍କ ଜରିଆରେ ଯେ ଏହାକୁ ସୁରୁଖୁରୁରେ କରନ୍ତୁ। ଏହା ସମ୍ପୂର୍ଣ୍ଣ ମାଗଣା, ତ ଏଇଟା ଆପଣ ସମସ୍ତଙ୍କ ପାଖରେ ପହଞ୍ଚେଇବା ଦରକାର।
ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ତାର ସଚେତନତା କରାଯାଉଛି ଲୋକଙ୍କୁ ଏବଂ ଦେଖିବାକୁ ଗଲେ ମହିଳାମାନଙ୍କର ମଧ୍ୟ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି ଏବଂ ବୌଦ୍ଧ ଜିଲ୍ଲାରେ ଏ ସୁଭଦ୍ରା ଯୋଜନା ଭଲ ଭାବରେ ସଫଳ ରୂପାୟନ ହେଇପାରିବ ବୋଲି ଆଶା କରାଯାଉଛି। ବୌଦ୍ଧରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ଅବଦୁଲ ମସିମ ଖାନ, ନ୍ୟୁଜ୍ 7।